ଏବଂ ଆଜି ମୁଁ ମଧ୍ୟ ନିଜେ ଭୁବନେଶ୍ୱର ହୋଲସେଲ୍ ମାର୍କେଟ, କାଲି ମଧ୍ୟ, ଗତକାଲି ମୁଁ ମଧ୍ୟ ଆମ ଏରିଆରୁ ଆସିଲି, ଏରିଆରୁ ମଧ୍ୟ ବୁଝିଲି ବିଭିନ୍ନ। ଗୋଟେ ଆଶ୍ଚର୍ଯ୍ୟ ରକମ କଥା ହେଲା, ମୁଁ ଆଜି ହେଲା କିବାରେ, ଆଜି ହେଲା ବୁଧବାର, ମୁଁ ସୋମବାର ଦିନ ହାଟକୁ ଯାଇଥିଲି। ସୋମବାର ଦିନ ଗୋଟେ ହାଟକୁ ଯାଇଥିଲି, ସୋମବାର ଦିନ ହାଟରେ ଆଳୁ ମାର୍କେଟରେ ନଥିଲା। ଆଚ୍ଛା, ମୁଁ ପଚାରିଲି ସେ ବେପାରୀଙ୍କ ଆଳୁ କାହିଁକିନା ଆଳୁ ଭାଇ 5 ଦିନ ଭିତରେ ଆଳୁ ଆଉ ଆସିବାର ନାହିଁ। ସେ କଥାଟା ତଦନ୍ତ ପାଇଁ ମୁଁ ମଧ୍ୟ ଆଜି ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ମଧ୍ୟ ମୁଁ ବିଭିନ୍ନ ଜାଗାକୁ ଗଲି, ଦେଖିଲି ବାସ୍ତବରେ ମଧ୍ୟ ଆଳୁ ଷ୍ଟକ୍ ନାହିଁ। ତେଣୁ ସରକାର ଯେଉଁ ବାହାସ୍ଫୋଟ ମାରୁଥିଲେ, ଆମେ ପଶ୍ଚିମବଙ୍ଗରୁ ଆଳୁ ଆଣିବୁ, ନହେଲେ ପଶ୍ଚିମବଙ୍ଗରୁ ଆଳୁ ନହେଲେ ଆମେ ୟୁପିରୁ ଆଳୁ ଆଣିବୁ, ସେ ଆଳୁ ଯୋଗାଇ ଦେବାରେ ରାଜ୍ୟବାସୀଙ୍କୁ ସରକାର ବିଫଳ ହୋଇଛନ୍ତି। ଶୁଣନ୍ତୁ, ତାଙ୍କର କଥା ଗୋଟେ ଅମୂଳକ। ଗୋଟେ ଲୋକ ଦଳରୁ ଇସ୍ତଫା ଦେଇସାରିଲା ପରେ, ଦଳ ଛାଡ଼ିଲା ପରେ ତାଙ୍କ କଥାର କିଏ ମୂଲ୍ୟହୀନ। ତାର କାରଣ ହେଉଛି ସିଏ ଜଣେ ସୁବିଧାବାଦୀ ନେତ୍ରୀ ଥିଲେ। ସେ ଦଳରେ ଭଲ ସମୟରେ ଦଳ କତିରେ ଥିଲେ ଏବଂ ଦଳ ତାଙ୍କୁ ଯେଉଁ ପଦପଦବୀରେ ରଖିଥିଲା, ଦଳର ଖରାପ ସମୟରେ ସେ ଦଳ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ଯେଉଁଥିପାଇଁ ମୁଁ ତାଙ୍କୁ ଜଣେ ସୁବିଧାବାଦୀ ନେତ୍ରୀ କହୁଛନ୍ତି। ତେଣୁ ଯଦି ତାଙ୍କର ସେମିତି କିଛି ରିଆକ୍ସନ୍ ଥିଲା, ଦଳ ତାଙ୍କୁ ଧମକ ଦେଉଥିଲା କି କିଏ କ'ଣ ତାଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲା, ସେ ତ ଡେ ୱାନ୍ରୁ ରିଆକ୍ଟ କରିଥାନ୍ତେ, ଡେ ୱାନ୍ରୁ ଅଭିଯୋଗ କରିଥାନ୍ତେ, ଆପଣମାନଙ୍କ ମାଧ୍ୟମରେ ବିଭିନ୍ନ ଫୋରମରେ ଅଭିଯୋଗ କରିପାରିଥାନ୍ତେ। ତେଣୁ ସେ ତ କୌଣସି ଜାଗାରେ ସେ ଅଭିଯୋଗ କରିନାହାନ୍ତି। ତେଣୁ ସେ ଅଭିଯୋଗ ଗୋଟେ ଅମୂଳକ ଏବଂ ଭିତ୍ତିହୀନ।